ମାନନୀୟ ଉପବାଚସ୍ପତି ମହୋଦୟ, ମୋର ଝରିଗାଁ ନିର୍ବାଚନ ମଣ୍ଡଳୀରେ ଦୁଇଟା ବ୍ଲକ, ଝରିଗାଁ ଏବଂ ଚନ୍ଦାହାଣ୍ଡି, ଏଇ ଦୁଇଟା ଯାକ ବ୍ଲକରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ଏଥିରେ ଦୀର୍ଘ ଦିନ ଧରିକିରି ଆମର ଅଞ୍ଚଳର ଜନସାଧାରଣ ଅଭିଯୋଗ କରି ଆସୁଛନ୍ତି, ପ୍ରସୂତି ଡାକ୍ତର ଏବଂ ଶିଶୁ ବିଶେଷଜ୍ଞ ନାହାନ୍ତି। ଏ ଦୁଇଟା ଯାକ ବହୁତ ଦିନ ହେଲାଣି ମାନେ ଲୋକ ହଇରାଣ ହରକତ ହେଉଛନ୍ତି।
ପ୍ରତାପ ପ୍ରଧାନ।
ସେଇଠାରୁ ଯଦି ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯଦି ଯିବେ, 60 କିଲୋମିଟର ପଡ଼ୁଛି। ତ ବେଳେବେଳେ 60 କିଲୋମିଟର ଗଲାବେଳକୁ ଯେଉଁ ଆମ୍ବୁଲାନ୍ସ ବ୍ୟବସ୍ଥା ଠିକ୍ ସମୟରେ ହେଇପାରୁନାହିଁ, ତ ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଦୁଇଟା ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତି ବିଶେଷଜ୍ଞ ଏବଂ ଶିଶୁ ବିଶେଷଜ୍ଞ, ଏଇ ଦୁଇଟା ଯାକ ଯଦି ଆପଣଙ୍କ ଜରିଆରେ ମୁଁ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଶୀଘ୍ର ଯଥାଶୀଘ୍ର ଯଦି ବ୍ୟବସ୍ଥା କରାଇବେ ତାହେଲେ ଭଲ ହୁଅନ୍ତା। ଧନ୍ୟବାଦ।